ବୟସ ସୀମା ପାର ହେଲା ପରେ ବି ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଅନ୍ତର୍ଗତ ଅଛୁତ ବସନ୍ତ ପଞ୍ଚାୟତରେ। ତେବେ ଶହ ଶହ ବୃଦ୍ଧାଙ୍କ ଦୁଃଖ କଏଦ ହୋଇଛି ଆମ କ୍ୟାମେରା ହାତରେ। ତେବେ ନଜର ପକାନ୍ତୁ ଏପରି ବୃଦ୍ଧାଙ୍କୁ, କିଭଳି ଭାବେ ଏମିତି ଶହ ଶହ ବୃଦ୍ଧା ବୟସ ସୀମା 60ରୁ ଉର୍ଦ୍ଧ୍ୱ ଟପିଲାଣି, ହେଲେ ସେମାନଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। କାରଣ ବାରମ୍ବାର ପଞ୍ଚାୟତ ସ୍ତରରେ ଦୌଡ଼ି ଦୌଡ଼ି ହାରାସ ହୋଇସାରିଲେଣି। ଏମିତିକି ବାରମ୍ବାର ପ୍ରମାଣପତ୍ର ଉକ୍ତ ପଞ୍ଚାୟତର ବିଏଲ୍ଡବ୍ଲ୍ୟୁ, ଜିଆର୍ଏସ୍, ସରପଞ୍ଚଙ୍କୁ ଦେବା ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ମାଳ ମାଳ ଅଭିଯୋଗ କରିଛନ୍ତି ହିତାଧିକାରୀ। ଆଉ ଅନ୍ୟପଟେ ଉକ୍ତ ପଞ୍ଚାୟତରେ କିଛି ଚାଲିଛି ଶାସକ ଦଳର କିଛି ରୁମ ଛେଲା କୁକୁରଙ୍କର ରାଜ। ଆଉ ଯାହା ପାଇଁ ପଞ୍ଚାୟତ ସ୍ତରରେ ସମସ୍ତ ସରକାରଙ୍କ ମୌଳିକ ସୁବିଧାରୁ ହିତାଧିକାରୀଙ୍କୁ ବଞ୍ଚିତ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଛନ୍ତି ବୋଲି ଆସିଛି ଅଭିଯୋଗ। ତେବେ ଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ସାହାଯ୍ୟ ହୋଇପଡ଼ିଛି ଏଠି ସାତ ସପନ। ଯେଉଁଠି ସରକାର ରାଜକୋଷରୁ ବେତନ ଦେଇ ପଞ୍ଚାୟତ ସ୍ତରରେ କର୍ମଚାରୀଙ୍କୁ ଚାକିରି ଦେଇଛନ୍ତି ଜନତାଙ୍କ ହିତ ଉଦ୍ଦେଶ୍ୟରେ, କିନ୍ତୁ ଏଠି ଶାସକ ଦଳର କିଛି କୁଜିନେତାଙ୍କ କଥାରେ ପଡ଼ି ପଞ୍ଚାୟତ ସ୍ତରର କର୍ମଚାରୀ ବେହାଲ। ତେବେ ଦେଖିବାକୁ ବାକି ରହିଲା କେବେ ପଡ଼ୁଛି ଜିଲ୍ଲାପାଳଙ୍କ ଉକ୍ତ ପଞ୍ଚାୟତ ଉପରେ ନଜର। ଯାଜପୁର ଧର୍ମଶାଳାରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
କଣ?
ସଦିଆ।
କଣ ଭତ୍ତା ପାଉନ?
ନା।
କେତେ ବର୍ଷ ହେଲାଣି?
ଏ ତ ଦିଆହେଲା ଦିନରୁ ପାଉନାହିଁ। 2 ଥର ଯାଇ ନଉଟି ବାପା ଆଇନି।
66 ବର୍ଷ ହେଲାଣି, ମୋ ଭତ୍ତା ମିଳୁନି।
ମୋ ନାଁ ସୁରେନ୍ଦ୍ର ସାହୁ।
କଣ ଅଭିଯୋଗ ରହିଛି?
ଅଭିଯୋଗ ରହିଛି, ମୋତେ ଆଜି 65 ବର୍ଷ ହେଲାଣି, ମୁଁ କୌଣସି ସରକାରୀ ସୁବିଧା ପାଉନି। ମୋର ବି ରାସନ କାର୍ଡ଼ ଗୋଟିଏ କରାଯାଇଛି, ଆଉ ମୋର ଚାରି ପୁଅ, ସେମାନଙ୍କର ବି କାର୍ଡ଼ ହେଇନି। ସେ ସବୁ ଇଏ କୌଣସି ସରକାରୀ ଚାକିରି ନୁହଁ।
ପରିଚୟ ଦେବେ।
ମୋ ନାଁ ଗୀତାଞ୍ଜଳି ପୃଷ୍ଟି। 68 ବର୍ଷ ହେଲାଣି, ସରପଞ୍ଚ ହାତରେ 100 ଟଙ୍କା ପରିଚୟପତ୍ର ଜେରକ୍ସ ଫଟୋ ଦେବାରୁ ସେ 8 ବର୍ଷ ହେଇଗଲାଣି, ସେ ଆଉ ଦଉନି। ନଦେଲା ତିନିଥର ପଚାରିଲିଣି, କ'ଣ ମୋର ପରିଚୟପତ୍ର ନେଲ, ଟଙ୍କା ନେଲ, ଏମିତି 100 ଟଙ୍କା ନେଲ ତେଲ।
ସରପଞ୍ଚକୁ କେତେ ଟଙ୍କା ଦେଇଥିଲେ?
100 ଟଙ୍କା।
ସରପଞ୍ଚ ନାଁ କଣ?
ମନୋଜ ରାୟ।
ପୂର୍ବତନ ସରପଞ୍ଚ?
ହଁ।
ସେ କଣ କହିଲା?
ତମର କ'ଣ ଅଭାବ ଅଛି? ଯିଏ ହେଲେ ତମେ ତ ସ୍ୱାମୀ ପାଉଛି ଜଣେ, ଆଉ କ'ଣ।
ଆଚ୍ଛା, ହଁ। କଣ ହେଇଛି ଅଭିଯୋଗ କହିଲ?
ଭତ୍ତା 64 ବର୍ଷ ହେଲାଣି, ଆଜି ଯାକେ ଭତ୍ତା ଦଉନାହାନ୍ତି।
କଣ କହୁଛନ୍ତି?
କହୁଛନ୍ତି ଆମେ ତ ଏଇ ଡିପୋଜିଟ୍ କରୁଛୁ, ସିଏ ଆଉ ଦଉନାହାନ୍ତି ନା ଆଉ ନଉଟଉନାହାନ୍ତି ନା ଆଉ କିଛି କରୁନାହାନ୍ତି ଆଉ।
କଣ ହେଇଛି ମାଉସୀ ତମର?
ଆଉ ଏ ଭତ୍ତା ତ ଦେଉନାହାନ୍ତି, ମୋତେ ହେଲାଣି 64 ବର୍ଷ, 65 ବର୍ଷ ହେଲାଣି ଆଉ।
ଏ ନେଇ କାହାକୁ ଅଭିଯୋଗ କରିଛନ୍ତି?
ମୁଁ VW ଆସିଥିଲେ ବା ପଞ୍ଚାୟତ ହାଇସ୍କୁଲକୁ ନେଇ ଦେଇଯାଇଥିଲି, ଫେର ସରପଞ୍ଚକୁ ବି ଦେଇଥିଲୁ, ଫେର ଆଉ ବିଡିଓ ଆସିଥିଲେ, ତାଙ୍କୁ ଦେଇଥିଲୁ। ତିନି ଛକି ଆମେ ଚାରି ଛକି ଦେଇସାରିଲୁଣି।
କେହି ଶୁଣୁନାହାନ୍ତି?
ନା।
ମତେ ନାଁ କଣ କହିଲେ?
ମହେନ୍ଦ୍ର କୁମାର ରାଉତ।
କଣ ଅଭିଯୋଗ ରହିଛି?
ଏଇ ଭତ୍ତା ପାଉନି, ଆଜି 70 ବର୍ଷ ହେଇଗଲା।